ରାଉରକେଲାରେ has always been very special. ଏଇ ଟାଇମ୍ରେ more than 100 pandals ଅଛି and every ପଣ୍ଡାଲର ଗୋଟେ ଥିମ୍ ଅଛି। ଆଣ୍ଡ ଏଇ ପର୍ଟିକୁଲାର ପଣ୍ଡାଲର ସ୍ପେସିଫିକ୍ ଇମ୍ପୋର୍ଟାନ୍ସ ଏଇଟା କି ଏଇଟା ଡାକୋଟା ବିମାନ ବିଷୟରେ କହିଛନ୍ତି। ବିଜୁ ପଟ୍ଟନାୟକ ସାର୍ଙ୍କ ମେମୋରିକୁ ଆମେ ନେଇକି ଏଇ ପଣ୍ଡାଲଟା କ୍ରିଏଟ୍ କରାହେଇଛି। ଭିତରେ ବି we have our Indian cricketers team and hockey ଟିମ୍କୁ ପୋର୍ଟ୍ରେ କରିଛନ୍ତି and very happy to be here ଆଉ ବହୁତ ଏନ୍ଜୟ କରୁଛୁ ଫ୍ୟାମିଲିଙ୍କ ସାଙ୍ଗରେ। This is a very important festival for us and it gives me immense pleasure କି ରାଉରକେଲା ଏତେ ଭଲ ପଣ୍ଡାଲ୍ସ ଅର୍ଗାନାଇଜ୍ କରୁଛି and very delighted. Thank you. Selfies ବି ନେଇଛୁ ପେରେଣ୍ଟସ୍ଙ୍କ ସାଙ୍ଗେ, ଫ୍ୟାମିଲି ସାଙ୍ଗେ ଆଉ ଫୁଡ୍ କୋର୍ଟସ୍ ବହୁତ ଏନ୍ଜୟ କରୁଛୁ। ସକାଳ ଟାଇମ୍ଟା ବି ବହୁତ ବହୁତ ଭିଡ଼ ରହୁଛି ଆଣ୍ଡ ଅଲଦୋ ଏତେ ହ୍ୟୁମିଡ୍ ୱେଦର ଅଛି, but the spirit of the puja is still there and we are enjoying it. Thank you.
ଏଇଟା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଗୋଟେ ସ୍ମୃତି ଉଦ୍ଦେଶ୍ୟରେ ରାଉରକେଲାବାସୀଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଇଏ ଏକ ସ୍ମୃତି ପାଇଁ ଆମେ ମନେ ରଖିବା ପାଇଁ ଏଇ ପ୍ରକାର ଆମର ଭାବନା ଆସିଲା। ଏବଂ ଯେଉଁମାନେ ରିଟାୟାର୍ଡ଼ ହେଇଯାଇଛନ୍ତି ହକି ଆଉ କ୍ରିକେଟର ସମସ୍ତଙ୍କର ସ୍ମୃତି ମାନେ ଜାଣିବା ପାଇଁ ଆମର ଯେତେ ସବୁ ଦର୍ଶକ ଆସିବେ କମ୍ ସେ କମ୍ ଖେଳ ବିଷୟରେ ଜାଣନ୍ତୁ ଏବଂ କମ୍ ସେ ରାଉରକେଲାବାସୀଙ୍କ ପାଇଁ ବିଜୁବାବୁଙ୍କର କ'ଣ ଅବଦାନ ଅଛି ସେଥିପାଇଁ ଆମେ ଡାକୋଟା ବିମାନକୁ ଏଠି ଅବତରଣ କରିଛୁ। ଏବଂ କିପରି ଶୃଙ୍ଖଳାର ସହିତ ପୂଜା ପେଣ୍ଡାଲରେ ଆମର ଭକ୍ତମାନେ ଆସି ଭଲ ମାନେ ଶୃଙ୍ଖଳାର ସହିତ ଦର୍ଶନ କରିବେ ଆମେମାନେ ଚେଷ୍ଟା କରି ୟାକୁ ତୋରଣ କରିଛୁ 20 ନମ୍ବରରେ। ଏବଂ ଏଇ ଯେଉଁ ତୋରଣ ଆମର ହେଇଛି ଶୃଙ୍ଖଳା ପାଇଁ ଆମର ପ୍ରଶାସନିକ ପୋଲିସ ଭାଇ, ପ୍ରେସ୍ ମିଡ଼ିଆ ଭାଇମାନେ ଆମକୁ ବହୁତ ଉପଦେଶ ଦେଇ ଆମମାନଙ୍କୁ ଏଠି ସେଫ୍ଟି ପାଇଁ ମଧ୍ୟ ସବୁ ଉପଦେଶ ଦେଇକରି ଆମମାନଙ୍କୁ ସେ ପୂଜା କେମିତି ସମ୍ପନ୍ନ ହେବ ଉପଦେଶ ଦେଇଛନ୍ତି। ଡିଟୋ ଆମର ଭୁବନେଶ୍ୱର ଏୟାରପୋର୍ଟ ଭଳିଆ ଆମେ ଏଟାକୁ ଚେଷ୍ଟା କରିଛୁ। ଏଠି କେମିତି ଭୁବନେଶ୍ୱର ଏୟାରପୋର୍ଟରେ କେମିତି ଲୋକ ଯିବେ, କେମିତି ବାହାରିବେ, କେମିତି ଲ୍ୟାଣ୍ଡିଂ ହେବ, କ'ଣ ହେବ, ଡିଟେଲ୍ସ ଆମର ବ୍ୟାନର ମାଧ୍ୟମରେ ମଧ୍ୟ ଆମେ ଏଠି ଦର୍ଶାଇଛୁ। ମାନେ ବହୁତ ଗର୍ବର କଥା ଯେ ରାଉରକେଲାବାସୀଙ୍କ ପାଇଁ ଯେଉଁଟାକି ଆଜିର ଏଇ ଷ୍ଟିଲ୍ ପ୍ଲାଣ୍ଟ ଏଇଠି ଆମେ ସମସ୍ତେ ତାଙ୍କରି ପାଇଁ ଆମେ ଏଠି ସମସ୍ତେ ରାଉରକେଲା ସହର ଆଜି ଉଠିଛି।